ଆମ ଓଡ଼ିଶାର ସୌନ୍ଦର୍ଯ୍ୟ। ଆସନ, ଆପଣମାନଙ୍କୁ ସ୍ୱାଗତ, ଯୋଉଟାକି ଗଜପତି ଜିଲ୍ଲାରେ ଥିବା ମହେନ୍ଦ୍ରଗିରି ହିଲ୍ ଷ୍ଟେସନକୁ। ଜାଗା ଅଲ୍ଟିମେଟ୍, ଆପଣ ଖାଲି ବ୍ଲଗକୁ ଏନ୍ଜୟ କରନ୍ତୁ। କୁହନ୍ତୁନି, ମୁଁ ଆଜି ପୁରା ମାନିଗଲି, ଯୋଉଟାକି ଦାରିଙ୍ଗବାଡ଼ି ଘାଟି କ'ଣ ତା ଆଗରେ, ମାନେ ଦାରିଙ୍ଗବାଡ଼ି ଘାଟି ପୁରା ଫେଲ୍, କୋଉ ତଳେ ରହିଲାଣି। ଦେଖନ୍ତୁ, ଆମେ ଆସିଛୁ, ମାନେ ଯୋଉଠି ତ ଆପଣ ଦେଖିଲେ, ଯୋଉଟା ଟିଫିନ ନାସ୍ତା କରୁଥିଲୁ, ଆଉ ସେଇଠୁ ବର୍ତ୍ତମାନ ଆସୁଛୁ କମ୍ ଦୂର। ଆହୁରି ଏଭଳିଆ ବୁଲି ବୁଲି ଯିବୁ ସେଇପଟ ରାସ୍ତା ଦେଇକି, ଆଉ ଏପଟ ଯିବାକୁ ପଡ଼ିବ। ଏଇ ଯୋଉ ପାହାଡ଼ ଦେଖୁଛନ୍ତି ନା, ସେ ଟପକୁ ଆମେ ବର୍ତ୍ତମାନ ଏବେ ଯିବୁ। ଘାଟି ଦେଖୁଛନ୍ତି ତ, ଏଣେ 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 ପୁରା ଆସିକି ପଇସା ବସୁଲ ହେଇଗଲା ଭଳିଆ ଜାଗା।
ଫୁଲ ଏନ୍ଜୟ।
ଜଣ୍ଡ ସମସ୍ତେ ଆସିଗଲେ ସ୍ୱର୍ଗ, ଏଇଟା କୁହନ୍ତି ସ୍ୱର୍ଗ। ଓ ଭାଇ, ଏ ଶିବ, ସେ କଣ ଦେଖା ଯାଉଛି ରେ?
ପୁରା ଏରିଆ ଗାଁ ଦେଖାଯାଉଛି।
ଆରେ, ସେଟା ଯେମିତି ଲାଗୁଛି ଆକାଶ ଟାଇପ ର। ହଁ, ଆଉ ସେମାନେ କୁହ, ଟୋଟାଲ ଯଦି ଆପଣ ମିଛ ମୁଁ କହୁଥିବି ନା, ଆପଣ କେବେ ଦେଖିବେ ଆସିକି ରିଏଲରେ। ଟୋଟାଲ ଏଇଠୁ ଆପଣ ମନେ ରଖିଯାଆନ୍ତୁ, ଏରୋ ମାର୍କ ଦିଆହେଇଛି। ଆପଣ ଆସିବେ, ସେ ଆଗଟା ଦେଖିବେ, କହିବେ କି ଟୋଟାଲ ହଉଛି ଆକାଶ, ଟୋଟାଲ ଆପଣ ଦେଖିବେ ସ୍ୱର୍ଗ ଏଠି। ହଁ।
ଆସିଲେ ରାସ୍ତାଟା ଏଇଟା। ଆସିଥିବା।
ହଁ।
ବୁଲି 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 ଆସିଲେ ଆଉ।
ଓ ଭାଇ, ଜାଗା ମାନିବାକୁ ପଡିବ। ଏ ଭାଇ, ମହେନ୍ଦ୍ରଗିରି ଏ ସ୍ୱର୍ଗ, ସ୍ୱର୍ଗ, ଯାହା ବି କୁହନ୍ତୁ ସ୍ୱର୍ଗ।
ମହେନ୍ଦ୍ରଗିରି 0.8 ଆହୁରି ଅଛି।
ଲୋକମାନେ ଖାଉଛନ୍ତି ପିକନିକ ଫିକନିକ କରିକି। ଯା ତ।
ସେ ଉପରକୁ କେମିତି ଯିବା? ସେ ଉପରେ ଅଛି ଗୋଟେ ମନ୍ଦିର, ସେଇ ମନ୍ଦିରଟା ହିଁ ମହେନ୍ଦ୍ରଗିରି କହୁଛନ୍ତି।
ସେଇପଟେ ତ ଲାଷ୍ଟ ତୁଳସୀ ମନ୍ଦିର ଅଛି, ଆଉ ରାସ୍ତା ନାହିଁ।
ଆଉ ରାସ୍ତା ତାର କଣ ହେଲା?
ଆରେ, ଏମାନଙ୍କୁ ପଚାରେ ଶିବ, ସେ ଯୋଉ ଭାଇ।
ଆମ ଗାଁ ପିଲା ଯାଇ ସେ ମନ୍ଦିର ଉପରେ ଯାଇ ଫଟୋ ଉଠଉଛନ୍ତି।
ଉପରେ ମାନେ ହିଲ୍ ରେ ଯୋଉଟା ପୁରା ଟପ୍।
ଟପରେ ଅଛି ମନ୍ଦିରଟା, ପଥର ପୁରା ତିଆରି ହେଇଛି।
ଏଇ ସେଇଟା ବା।
ସେଇ ମନ୍ଦିରଟା।
କୋଉଟା? ସେଇଟା ନା ଏଇଟା? ଏଇଟା ସେ ଉପରୁ ପୁରା ଅଛି।
ସେଇଠି ଗୋଟେ ମନ୍ଦିରଟେ ଅଛି, ଲାଷ୍ଟ ମନ୍ଦିର।
ଏଇଠି ଏମାନେ ଯାଇଥିଲେ ବୋଧେ।
ଯାଉଛୁ ବର୍ତ୍ତମାନ ମହେନ୍ଦ୍ରଗିରି। ଦେଖିପାରୁଥିବେ କିଛି ଏଭଳିଆ ହିଲ୍ ଷ୍ଟେସନଟା, ଆଉ ବହୁତ ସେଫ୍ଟିର ସହିତ ପୁରା ଏରିଆକୁ ଡେଭଲପ କରୁଛନ୍ତି। ଆଉ ବର୍ତ୍ତମାନ ଆମେ ଯାଉଛୁ ଟୋଟାଲ ମହେନ୍ଦ୍ରଗିରି ଯୋଉ ମନ୍ଦିର ଅଛି ନା, ସେ ଉପରକୁ ଦେଇକି ଯାଉଛୁ। ଆପଣମାନଙ୍କୁ ଦେଖାଉଛି ରାସ୍ତା। ଜଷ୍ଟ ଗୋଟେ ଶିବ ମନ୍ଦିର ହେଇଛି, ସେଇଠୁ ବ୍ୟାକ୍ ସାଇଡରେ ଯିବେ। ଆଉ ପୁରା ଜାଗା କୁହନ୍ତୁନି, ମାନିବାକୁ ପଡ଼ିବ, ଅଲ୍ଟିମେଟ୍ ଜାଗା ହେଇଛି। କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ, ମାନେ ମନ୍ଦିରରେ ମାନେ ସବୁ ହେଇଛି ଛୋଟ ଛୋଟ ଗୁମ୍ଫା ଟାଇପର ମନ୍ଦିର ନାଇଁ କି? ଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମେ ବର୍ତ୍ତମାନ ପୁରା ହିଲ୍ ଷ୍ଟେସନ ଉପରକୁ ଯାଉଛୁ ଟ୍ରାକିଂ କରିକି। ଚଲୋ। ଓ ଆସନ, ଆଜି ଅବସ୍ଥା ଫାଟିଲା, ସବୁ ଥକିଗଲାଣି ପୁରା, କାହିଁକିନା ଘାଟିଟା ଯୋଉ ଭଳିଆ ଅଛି ନା, ଆଉ ସେଭଳିଆ ତ ଚଢ଼ିଗଲା ତ ଟାଇମ୍ ଲାଗିବ। ଆସନ୍ତୁ। ଆଉ ସିଢ଼ି ପଥର ଦେଖନ୍ତୁ, ସିଢ଼ିଟା କୋଉ ଭଳିଆ ହେଇଛି ବି। ଆଉ ସହନା ଅବସ୍ଥା 12 ବାଜିଗଲା। ଯାଉ, ଏତିକି ବି ଗୋଟେ ଖୁସି ଲାଗିଲା, ମହେନ୍ଦ୍ରଗିରିରେ ଟିକେ ରାସ୍ତା ହେଇଛି, ପଥରର ବି ସିଢ଼ି ଟିକେ ହେଇଛି। ଆଉ ଅଲଗା ଜାଗା ତ ଯିବେ ପୁରା ବାଡ଼ି ଫାଡ଼ି ଧରିକି ଯିବାକୁ ପଡ଼ିବ, ଆଉ ଏଇଠି ଟିକେ କାମ ଚଳିଯିବ। ବାଇକ୍ ଯୋଉ ଭଳିଆ ଉଠୁଥିଲା, ଏବେ ଆମେ ବି ସେଭଳିଆ ଉଠୁଛୁ। ଆଉ ଶୁଖିଗଲାଣି ଗଳା ଫଳା, ପାଣି ଫାଣି ନାହିଁ ଆଉ। ଓ ହୋ, ଆପଣମାନେ ଯେବେ ଆସିବେ ହଡ଼ବଡ଼ି ହେବେନି, ହଡ଼ବଡ଼ି ହେବେ ସବୁ ପୁରା ଗଳା ଫଳା ସବୁ ଶୁଖିଯିବ। ଆଉ ଖାସ କରି ପାଣି ନେଇକି ଆସିବେ। ଆଉ ସେମାନେ ଦେଖିବା ମନ୍ଦିରଟା ଯୋଉ ଭଳିଆ ହେଇଛି, ଏଠି ଟୋଟାଲ ବାଲି ସିମେଣ୍ଟ କିଛି କାମ ହେଇନି। ଆଉ ଟୋଟାଲ ପଥର ଦେଖନ୍ତୁ, ଭୀମଶିଳା କୋଉ ଭଳିଆ ହେଇଛି। ଆଉ ମନ୍ଦିରଟା ବି ବହୁତ ସୁନ୍ଦର, ତଳୁ ପୁରା ଦେଖାଯାଉଛି ବି। ଆଉ ଏଇଭଳିଆ କିଛି ଉପରେ ଟପରେ ଭ୍ୟୁ କିଛି ଅଛି। ଆସିଲେ ଆପଣମାନଙ୍କୁ ଦେଖେଇବା, କାହିଁକିନା ତଳେ ତ ଯୋଉ ଭଳିଆ ଅଛି ନା, ମାନେ ଲୁକ୍, ଆଉ ଯୋଉ ଭଳିଆ ଦେଖାଯାଉଛି ଘାଟିଟା, ଓ ଭାଇ, ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ଓ ଶାନ୍ତି। ଆଉ ସେଟା ଟିକେ ଭିଡ଼ିଓ ଲଙ୍ଗ ହେଲେ ବି ଟିକେ ମ୍ୟାନେଜ କରିନେବେ, କାହିଁକିନା ଯୋଉ ଭଳିଆ ହିଲ୍ ଷ୍ଟେସନଟା ହେଇଛି, ଆପଣମାନଙ୍କୁ ଟିକେ ଡିଟେଲ୍ସରେ ଦେଖେଇଲା ବେଳକୁ ବି ଟିକେ ବ୍ଲଗ୍ ଟିକେ ବଡ଼ ହେଇଯିବ, ହେଲେ ବି ଟିକେ ମ୍ୟାନେଜ କରିନେବେ। ଆଉ ଏପଟେ ବି ଯିବା, ଆସିଲା ବେଳକୁ ଦେଖେଇବା କୋଉ ଭଳିଆ ସବୁ ହେଇଛି। ଆଉ ଆପଣମାନେ ଏଇଠି ବି ଦେଖୁଥିବେ, ଯୋଉଟା ଆମର ସର୍ପର ଗୋଟେ ମାନେ ପଥରରେ ବନାଯାଇଛି, ତା ସହିତ ଭୋଳା ବାବାଙ୍କ ତ୍ରିଶୂଳ ବି ଅଛି, ଦେଖି ନିଅନ୍ତୁ। ଆଉ ଶିବଲିଙ୍ଗ ବି ଅଛି, ଭୋଳା ବାବା ଏଠି ପୂଜା ପାଉଛନ୍ତି। ଆଉ ପାହାଡ଼ଟା ଯୋଉ ଭଳିଆ ଅଛି ନା, ଦେଖନ୍ତୁ ସାଙ୍ଗମାନେ, ସେ ଉପରକୁ ଯିବା। ଆଉ ସବୁ ଭାଇମାନେ ବି ଗଲେଣି, ଭଣଜା ବି ଗଲାଣି। ଆଉ ଜାଗା ତ କିଛି ଏଇଭଳିଆ ଥିଲା। ଆଉ ତ ଦେଖିପାରୁଥିବେ କୋଉଠି ଅଛନ୍ତି ଏବେ ଭଣଜା ମାନେ ଯାଇକି ସେ ଉପରେ। ପଥର ଆମେ ଯାଉଛୁ, ଦେଖିପାରୁଥିବେ। ଓ ଭାଇ, ଅଲ୍ଟିମେଟ୍। ସେଇ ତଳେ ରହିଲା ଯୋଉଠି ଆମେ ବାଇକ୍ ପାର୍କିଂ କରୁଛୁ। ଆଉ ଗଲାବେଳକୁ ଆପଣମାନଙ୍କୁ ସେ ଭ୍ୟୁ ବି ଦେଖେଇବି। ଆଉ ବର୍ତ୍ତମାନ ତ ଏବେ ଦେଖନ୍ତୁ, ଆମେ ଉପରେ ସବୁ ବସିଛୁ, ପୁରା ହିଲ୍ ଷ୍ଟେସନର ଫୁଲ୍ ମଜା ନେଉଛୁ। ଆଉ ସେପଟେ ତ ଆହୁରି ବହୁତ ଉଚ୍ଚା ଉଚ୍ଚା ପାହାଡ଼ ବି ରହୁଛି। ହେଲେ ବର୍ତ୍ତମାନ ସେଇ ଦେଖନ୍ତୁ ଭୀମଶିଳା ମନ୍ଦିର ସେଇଠି ରହିଲା। ଆମେ ଏପଟ ଦେଇକି ଏବେ ଯାଉଛୁ ଅଲଗା ମନ୍ଦିରକୁ ବି। ଆଉ ଭଣଜାମାନେ ତ ଗଲେଣି, ମୁଁ ଏଠି ରହିକି ଟିକେ ବ୍ଲଗ୍ ବି ସୁଟ୍ କରୁଛି, ଆପଣ ଦେଖି ନିଅନ୍ତୁ। ଆଉ ଯିବା, ଆହୁରି କେତେ ଦୂର ଅଛି ତ ମୁଁ ତ ଜାଣିନି। ଆଉ ସେମାନେ ଯେବେ ବି ଆସିବେ ଆପଣ ତ ମହେନ୍ଦ୍ରଗିରି ଭୀମଶିଳା ମନ୍ଦିର ଉପରକୁ ଆସିଲା ପରେ ସେଇଠୁ ଆପଣଙ୍କୁ କିଛି ନହେଲେ ବି ହାଫ୍ କିଲୋମିଟର ଆସିବ, ପାହାଡ଼ ଟ୍ରାକିଂ କରି ଆସିବାକୁ ପଡ଼ିବ। ଆଉ ଏବେ ଯୋଉ ଯାଉଛି ମୁଁ ଗୁମ୍ଫା ଭିତରକୁ, ଏଇଟା ଆମର ଶ୍ରୀ ଜଗନ୍ନାଥ ଅଛନ୍ତି, ପୂଜା ପାଉଛନ୍ତି ଏଇ ଗୁମ୍ଫା ଭିତରେ। ଆଉ ଦେଖିପାରୁଥିବେ, ଆମେ ଧୀରେ ଧୀରେ କି ଆସୁଛୁ। ଆଉ ଏଇଠି ଭଗବାନ ବି ଅଛନ୍ତି। ଆଉ ଦେଖି ନିଅନ୍ତୁ କିଛି ଏପଟେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ। ଆଉ ସେମାନେ ଦେଖିପାରୁଥିବେ, ପୁରା ପଥର କୋରଡ଼ ଭିତରେ ଜଗନ୍ନାଥ ସ୍ୱାମୀ ଆମର ପୂଜା ପାଉଛନ୍ତି। ଜଗତର ନାଥ ଜଗନ୍ନାଥ। ଆଉ ସେମାନେ ପୁରା ଥଣ୍ଡା ଭିତରେ ଅଲ୍ଟିମେଟ୍। ଆପଣ ଯେବେ ବି ଆସିବେ, ଜଣ ଜଣ କରିକି ଆସିବେ। ଆଉ ସେମାନେ ଦେଖିପାରୁଥିବେ, ଭଣଜାକୁ ପଥର ଭିତରେ ଫସିକି ଅଛି। ଦେଖନ୍ତୁ, ଗୁମ୍ଫା ଭିତରୁ ବାହାରିଲା ଏବେ କୋଉ ଭିତରୁ, ଦେଖନ୍ତୁ ଏଇ ରାସ୍ତା ଦେଇକି।
ଏ ଭାଇ, ଅଲ୍ଟିମେଟ, ପଡିବ ଯଦି କି ମରିଯିବ।
ଆଉ ଏଇଭଳିଆ ଆପଣ ଆସିବେ ଜଗନ୍ନାଥଙ୍କ ଗୁମ୍ଫା ଭିତରୁ, ଏପଟ ଏପଟ ବାହାରିବେ। ରାସ୍ତା ଦେଖି ଦିଅନ୍ତୁ, ଏଇଭଳିଆ କିଛି ଅଛି ଗୁମ୍ଫା।
ଡାଇରେକ୍ଟ ଫଟୋ, ସେଠି ପଡିଲେ ଡାଇରେକ୍ଟ ଫଟୋ।
ଆପଣ ଆସିଲେ କେବେ ବି ଏଠି ମଜା କେବେ କରିବେନି, କାହିଁକିନା ଯୋଉ ଭଳିଆ ହିଲ୍ ଷ୍ଟେସନଟା ହେଇଛି ନା, ଆଉ ପଡ଼ିବେ ତ ମାଡ଼ ହେବାଟା ଥୟ ଯୋଉ ଭଳିଆ ଅଛି।
ଗମତ ହେବେନି। ସୁ ପିନ୍ଧି ଆସିବା।
ତ ଏଠି ପ୍ରଭୁ ଜଗତର ନାଥ ଜଗନ୍ନାଥ ପୂଜା ପାଉଛନ୍ତି, ସେଥିପାଇଁ ପଥର ମାନେ ସୁ ସବୁ ବାହାର କରିଦେଇଛୁ। ଆଉ ପଥରରେ ଟିକେ ଦେଖିକି ଆସିବାକୁ ପଡୁଛି, କାହିଁକିନା ସ୍ଲିପ୍ ହେବାର ବି ବହୁତ ଚାନ୍ସ ଥାଉଛି। ଆପଣମାନେ ଆସିବେ ଯେବେ ଟିକେ ଭଲସେ ରହିବେ, ପୁରା ସେଫଲି ସହିତ। ମୋର ରିକ୍ୱେଷ୍ଟ ରହିଲା, କେବେ ବି ଆସିଲେ ହଡ଼ବଡ଼ି ହେବେନି। ଆଉ ଦେଖନ୍ତୁ ଆମ ଓଡ଼ିଶାର ସୌନ୍ଦର୍ଯ୍ୟ। ଟିକେ ଏଇ ଜାଗାରେ ଦେଖିକି ଯିବେ, ଯୋଉ ଭଳିଆ ହାୱା ହଉଛି ନା, ପୁରା ଠେଲିକି ନେଇଯିବ। ମୁଁ ଟିକେ ଦେଖିକି ଯିବାକୁ ପଡୁଛି। ଓ ଶାନ୍ତି। ଆଉ ଏଠି ମୁଁ ଶୋଇଗଲି। ଓ କ'ଣ କହିବି, ପୁରା ଥକା ଯୋଉ ଲାଗୁଥିଲା ନା, ସବୁ ପଳେଇଗଲା କି। ଆଉ ଡର ବି ଲାଗୁଛି, ମାନେ ପଥରରେ ତ ଶୋଇଛି, ହେଲେ ବି ଡର ଲାଗୁଛି। ଯୋଉ ଭାଇମାନେ DSLR ଧରି ଫଟୋ ଉଠାଉଛନ୍ତି ନା, ସବୁ ଆସିଛନ୍ତି ଫୁଲବାଣୀରୁ। ମାନେ ଭାବନ୍ତୁ ମହେନ୍ଦ୍ରଗିରି କୋଉ ଭଳିଆ ମାନେ ଫେମସ୍ ଅଛି, ଫୁଲବାଣୀରୁ ବି ଆସୁଛନ୍ତି। ଆଉ ଜାଗାଟା କିଛି ଏଇଭଳିଆ। ଆଉ ସେ ପୁଣି ବାଇକରେ ଆସୁଛନ୍ତି।
କ୍ରେଜ୍ ଭାଇ, ମହେନ୍ଦ୍ରଗିରିର କ୍ରେଜ୍ ସେଇଠୁ ଦେଖା ପଡେ।
ଆଉ ଏପଟେ ଦେଖିପାରୁଥିବେ କୋଉ ଭଳିଆ ସବୁ ବସିଛନ୍ତି ପୁରା ରିସ୍କ ସହିତ, ଆଉ ହାୱାର ମାନେ ମଜା ନେଉଛନ୍ତି। କହୁଛନ୍ତି ଟାଇମ୍ ବି ହେଇଯାଉ, ହେଲେ ଆଜି ଏନ୍ଜୟ କରିକି ଯିବୁ। ଆଉ ଜଣେ ଭାଇ ସେପଟେ ବି ଅଛନ୍ତି। ଆଉ ଏପଟେ ଆସିବେ ତ ଦେଖିପାରୁଥିବେ କୋଉ ଭଳିଆ ଭ୍ୟୁ ସବୁ ଅଛି। ଓ ଭାଇ, ଅଲ୍ଟିମେଟ୍। କେମିତି ଲାଗିଲା?
ମସ୍ତ ହେଇଛି।
ଆଉ ସମସ୍ତେ କୁହ, କେମିତି ଲାଗିଲା ସବୁ ଜାଗାଟା?
ବହୁତ ବଢିଆ, ଆସନ୍ତୁ ଥରେ।
ଜାଗା ବଢିଆ ହେଇଛି ନା? ଓ ଦେଖିପାରୁଥିବେ କୋଉ ଭଳିଆ କହୁଛନ୍ତି ସବୁ ଭାଇମାନେ।
ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଖୁସି ଲାଗିବ।
ଫ୍ୟାମିଲି ଲୋକ ଯେବେ ବି ଆପଣ ଆସିବେ, କେବେ ଏଇ ଜାଗାକୁ ନେଇକି ଆସିବେନି। କୋଉ ଭଳିଆ ଯୋଉ ଅଛି ନା, ଆପଣ ଭୟ ଲାଗିବ। ଆଉ ଯେବେ ବି ଆସିବେ, ସବୁ ୟଙ୍ଗ ପିଲା ସବୁ ଆସିବେ। ଆଉ ଜାଗା ଦେଖିପାରୁଥିବେ କୋଉ ଭଳିଆ ଯାଉଛି। ଇଏ ଜାଗା ଦେଖିପାରୁଥିବେ, ଖାଲି ରିଲ୍ସ ବନେଇବେ, ଏକ ନମ୍ବର ଜାଗା। ଆଉ ସେମାନେ ଦେଖିପାରୁଥିବେ, ଏପଟେ ତ ଯିବେ।
ବ୍ରହ୍ମପୁର ଯାଇକି
ଏଇଟା ହଉଛି ଜଗନ୍ନାଥଙ୍କ ଗୁଫା, ମନେ ରଖିଥାନ୍ତୁ। ଆପଣମାନଙ୍କୁ ଶୁଣଉଛି, ଦେଖନ୍ତୁ ଭୀମଶିଳା ପଥରରେ କୋଉ ଭଳିଆ ଇକୋ ସାଉଣ୍ଡଟା ହଉଛି।
ଆଉ ସାଉଣ୍ଡ ଶୁଣିପାରୁଥିବେ, ଦେଖନ୍ତୁ। ଏ ପଥରକୁ ବାଡ଼ଉଛି, ଜମା ଇକୋ ସାଉଣ୍ଡ ହଉନି। ଆଉ ବାକି ମୁଁ ଅଲଗା ପଥରକୁ ବାଡ଼ଉଛି, ଦେଖନ୍ତୁ ଆସିବେ। ଏଇ ପଥର ଯାକ ସବୁ ସାଉଣ୍ଡ କୋଉ ଭଳିଆ ହଉଛି ଦେଖିବେ। ଦେଖନ୍ତୁ, ଏଇଟା ବି ହବ, ଦେଖନ୍ତୁ। ଦେଖନ୍ତୁ କୋଉ ଭଳିଆ ସାଉଣ୍ଡ ହଉଛି, ଯେମିତି ଲାଗୁଛି ଲୁହାକୁ ଟ୍ରେନ୍ ଟ୍ରାକକୁ ଯୋଉ ଭଳିଆ ବାଡ଼େଇଲେ ସାଉଣ୍ଡଟା ହଉଛି ସେଇଟା। ଦେଖନ୍ତୁ କେତେ ବହୁତ କଷ୍ଟରେ ବି ବାହାରୁଛନ୍ତି ଏପଟ। ଧୀରେ ଧୀରେ ଆପଣ ଯେବେ ପତଳା ଲୋକ ତ ଆରାମସେ ବାହାରିଯିବେ ଭିତରୁ। ଦେଖିପାରୁଥିବେ ଭିତରେ ଯୋଉଟା କି ଭୋଳାଶଙ୍କର ବି ପୂଜା ପାଉଛନ୍ତି, ଆଉ ଭିତରେ ଭାଇମାନେ ବି ଅଛନ୍ତି, ସବୁ ପୂଜା କରୁଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ସମସ୍ତେ ଦେଖନ୍ତୁ ଭୋଳାଶଙ୍କରକୁ ପୂଜା କରୁଛନ୍ତି। ଓମ୍ ନମଃ ଶିବାୟ। ଜୟ ଭୀମା। ଜଷ୍ଟ ମାନେ ଭୀମ ଯୋଉଟା କି ଆମର ମହେନ୍ଦ୍ରଗିରିର ଭୀମସେନ ମନ୍ଦିର ପାଖରୁ ଆପଣ ଆସିବେ ଆଉ ପୁରା ଟୋଟାଲ ଦେଖନ୍ତୁ ସେ ଘାଟି ଏରିଆ ଦେଖାଯାଉଛି। ଏବେ ଦେଇକି ତଳକୁ ଯିବା ଆଉ ଟୋଟାଲ ଯୋଉ ଭଳିଆ ପାହାଡ଼ ନା, ଏକ ନମ୍ବର ଲାଗୁଛି, ପୁରା ଅଲ୍ଟିମେଟ। ଆଉ ବହୁତ ସାରା ଲୋକ ବି ଆସିଛନ୍ତି, ପର୍ଯ୍ୟଟକ ବି ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ତ ଏବେ ଆହୁରି ବହୁତ ସାରା ଜାଗା ବି ଟ୍ରାକିଂ କରି ଯିବାକୁ ପଡ଼ିବ। ଆଉ ଏଇଭଳିଆ କିଛି ଅଛି, ଆପଣମାନେ ଯେବେ ବି ଆସିବେ ଦେଖିକି ଯିବେ। ପଥରରେ ଆସିବେ ମହେନ୍ଦ୍ରଗିରିର ମାନେ ଷ୍ଟାର୍ଟିଂରେ ହିଲ୍ ଷ୍ଟେସନ ପାଖରେ ହିଁ ଯୋଉଟାକି ଶିବ ମନ୍ଦିର ଅଛି, ଆପଣ ଦେଖିଥିବେ, ଯୋଉଟାକି ଭୋଳା ବାବା ପୂଜା ପାଉଛନ୍ତି। ଆଉ ଏଇଭଳିଆ କିଛି ଅଛି, ଆଉ ପାଣି ବି ଅଛି ସେ ଭିତରେ, ବହୁତ ବଢିଆ। ଆଉ ଦେଖିପାରୁଥିବେ ବୃଷଭଙ୍କ। ମହେନ୍ଦ୍ରଗିରିର ମାନେ ଏଇ ହେଉଛି ପାର୍କିଂ ଏରିଆ। ଆଉ ଏଇଠି ବାଇକ୍ ସବୁ ପାର୍କିଂ କରିକି ତ ପୁରା ଉପରେ ଟ୍ରାକିଂ କରିକି ଯୋଉଟାକି ଭୀମ ମନ୍ଦିର ପାଖକୁ ଯାଉଛନ୍ତି। ସେପଟେ ଗଲେ ଜଗନ୍ନାଥ ମନ୍ଦିର ଅଛି ଗୁମ୍ଫା ଭିତରେ। ଆଉ ଏଠି ତ ଦେଖିପାରୁଥିବେ ପରଶୁରାମଙ୍କ ଷ୍ଟାଚୁ ବି ଅଛି। ଆଉ ବହୁତ ସାରା ଜାଗାଟା କୁହନ୍ତୁନି, ଯୋଉ ଭଳିଆ ଲାଗୁଛି ଏଠି ଏଙ୍ଗେଲ ଟାଇପର ଅଛି। ସେପଟେ ଗାଁ ଅଛି, ସବୁ ଟାଉନ ଅଛି, ଲାଗୁଛି ଯୋଉ ଭଳିଆ ସ୍ୱର୍ଗ ଭଳିଆ ଏଇଭଳିଆ ଜାଗା। ଆଉ ଏଇଠି କୁହନ୍ତୁନି ଯୋଉ ମଜା ଲାଗୁଛି ନା, ଅଲ୍ଟିମେଟ ଲାଗୁଛି ପୁରା। ଓ ଆପଣ ଆସନ୍ତୁ ଥରେ ଦେଖନ୍ତୁ ଜାଗାକୁ କୋଉ ଭଳିଆ ଲାଗୁଛି, ଖାଲି କହିବେ କମେଣ୍ଟରେ। ଆଉ ସାଙ୍ଗମାନେ, ତ ଫାଇନାଲି ଆମେ ଆସିକି ମହେନ୍ଦ୍ରଗିରିର ହିଲ୍ ଷ୍ଟେସନ ତଳେ ପହଞ୍ଚିଗଲୁ। କାହିଁକିନା ମହେନ୍ଦ୍ରଗିରି ହିଲ୍ ଷ୍ଟେସନ ବୁଲିଲୁ ନା ପୁରା ଅଲଗା ପ୍ରକାର ଲାଗିଲା। କାହିଁକିନା ଦୁଇ ତିନିଟା ଟପ୍ ପଏଣ୍ଟ ଗଲୁ, ଯୋଉଟାକି ଆପଣମାନଙ୍କୁ ପୁରା ଟୋଟାଲ ହିଲ୍ ମାନେ ମହେନ୍ଦ୍ରଗିରିର ଟପ୍ ପଏଣ୍ଟ ଦେଖେଇଲି। ଆଉ ତା ସହିତ ଦେଖ ଏବେ ସବୁ ସାନ ଭାଇମାନେ ଆସିକି ପହଞ୍ଚି ସାରିଛୁ। ଆଉ ଜାଗା ବି ଆପଣମାନେ ବି ଆସନ୍ତୁ, ମାନେ ୱିଣ୍ଟର ଟାଇମ୍ରେ ବହୁତ ସାରା ମଜା ହବ। ଫ୍ୟାମିଲି ନେଇକି ବି ଆସନ୍ତୁ। ଆଉ ଫ୍ୟାମିଲି ନେଇକି ଯେବେ ବି ଆସିବେ ଟିକେ ମାନେ ସାବଧାନ ସହିତ ରହିବେ, କାହିଁକିନା ଯୋଉ ଭଳିଆ ଅଛି ମାନେ ପ୍ଲେସ୍ ଟିକେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ତ ସାଙ୍ଗମାନେ, ଆଜି ତ ବ୍ଲଗ୍ଟା କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣେଇବେ। ଯଦି ଭଲ ଲାଗିଥିବ ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ପୁଣି ଦେଖା ହବ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ। ଆଉ କେମିତି ଲାଗିଲା ହିଲ୍ ଷ୍ଟେସନ?
ବହୁତ ଭଲ ଲାଗିଲା।
ଭଲ ଲାଗିଲା ନା?
ବହୁତ।
ଆଉ ସାଙ୍ଗ ଦେଖିପାରୁଥିବେ ସାନ ଭାଇମାନେ ଯୋଉ ଭଳିଆ କହୁଛନ୍ତି, ବହୁତ ବଢିଆ ଲାଗିଲା। ଆଉ ସବୁ ମିଶିକି ବି ପାହାଡ଼ ମାନେ ଟ୍ରାକିଂ କରୁଥିଲୁ।
ସବୁ ଆସନ୍ତୁ।
ଆଉ ଏଇଭଳିଆ ବି ସବୁ ଆସନ୍ତୁ। ତ ଚାଲନ୍ତୁ ଯିବା, ବ୍ଲଗକୁ ଏଇଠି ଏଣ୍ଡ କରୁଛି।